ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଗୁରୁ ହିଁ ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗ ଦେଖେଇଥାନ୍ତି। ଗୁରୁ ହିଁ ଛାତ୍ରଛାତ୍ରୀମାନଙ୍କର ଜୀବନରେ ଆଲୋକ ଆଣି ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏମିତି ଏକ ଗୁରୁଙ୍କ ବିଷୟରେ, ଯାହାଙ୍କୁ ନେଇ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କର ବଦଳି ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟରେ ଜଣେ ମାତ୍ର ମହିଳା ଶିକ୍ଷୟିତ୍ରୀ 14 ବର୍ଷ ଧରି ବିଜ୍ଞାନ ଶିକ୍ଷା ଦାନ କରି ଆସୁଥିଲେ। କିନ୍ତୁ ଆଜି ହଠାତ୍ ଶିକ୍ଷୟିତ୍ରୀଙ୍କର ବଦଳି ଖବର ଜାଣିବା ପରେ ପିଲାମାନେ ଆଉ ପାଠ ନ ପଢ଼ି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ପିଲାମାନଙ୍କର ପରୀକ୍ଷା ନିକଟରେ ଥିବାବେଳେ ଏପରି ଶିକ୍ଷୟିତ୍ରୀଙ୍କର ବଦଳି ସେମାନଙ୍କର ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ପିଲାମାନେ ଦାବି କରିବା ସହ ଯେତେ ଜଲ୍ଦି ସମ୍ଭବ ଜଣେ ମହିଳା ଶିକ୍ଷୟିତ୍ରୀ ଭାବେ ବିଦ୍ୟାଳୟରେ ନିଯୁକ୍ତି ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ମଧ୍ୟ ଦେଇଛନ୍ତି।
ସେ ନିୟମ ଅନୁସାରେ ହେଇଛି। କେହି ମୋତେ ନା ଟ୍ରାନ୍ସଫର୍ କରିଛନ୍ତି ନା ମୁଁ କାହା ଦ୍ୱାରା ଜବରଦସ୍ତ ଯାଉଛି। ମୋ ଦେହ ପାଇଁ ମୁଁ ଯାଉଛି। ତେଣୁ ତମେମାନେ ଯଦି ମୋତେ ଚାହୁଁଛ ମୁଁ ଭଲରେ ରୁହେ, ତାହେଲେ ମୁଁ ଗଲେ 15 ଦିନ ଭିତରେ ଜଣେ ଯେତେବେଳେ ନୂଆ ଷ୍ଟାଫ୍ ଆସିବେ, ଭ୍ୟାକେଣ୍ଟ ହେଲେ ଆସିବେ। ସେ କେମିତି ଆସିବେ? 15 ଦିନ ଆପଣ ରହୁନାହାନ୍ତି? ନହେଲେ ଷ୍ଟାଫ୍ ଏଠିକି ଆସିପାରିବେନି। ଏଇଟା ଅନଲାଇନ୍ କାମ, ଗୋଟେ ଜାଗାରେ ଭ୍ୟାକେନ୍ସି ଅଛି। ଆଉ ଯେହେତୁ ମୁଁ ନିଜେ ଚାହୁଁଛି, ତେଣୁକରି ତମମାନଙ୍କର ଯଦି ସେଥିରେ ଆଉ କ'ଣ ଅସୁବିଧା ଅଛି? ମୁଁ ନିଜେ ଚାହୁଁଛି। ତେଣୁ ପିଲେ ଦୟାକରି ତମମାନେ
Bhabani Prasad Sahu, Haldia government high school. ଆଜି ଆମ ମ୍ୟାଡ଼ାମ୍ ଦୀପ୍ତିମୟୀ ମ୍ୟାଡ଼ାମ୍ ଆମ ସ୍କୁଲ ସାଇନ୍ସ ଟିଚର ପଳେଇ ଯାଉଛନ୍ତି। ଯଦି ଆମେ ପାଠ ନ ପଢ଼ିବୁ, ସେ ଆମର ପ୍ରତିଦିନ ବିଜ୍ଞାନ କ୍ଲାସ୍ ଥାଇ ମଧ୍ୟ ଆମର ମାତ୍ର ଏପର୍ଯ୍ୟନ୍ତ 2 ମାସ ସ୍କୁଲ ଖୋଲା ହେଲାଣି, ମାତ୍ର 2ଟି କ୍ଲାସ୍ ହେଇଛି। ଏବେ ଯଦି କହୁଛନ୍ତି ସାର୍ ମ୍ୟାମ୍ ମାନେ, ସାର୍ ମ୍ୟାଡ଼ାମ୍ କହୁଛନ୍ତି ଯଦି ଦୀପ୍ତିମୟୀ ମ୍ୟାଡ଼ାମ୍ ପଳେଇବେ ତାହେଲେ ଆଉ 15 ଦିନ ମଧ୍ୟରେ ନୂଆ ମ୍ୟାଡ଼ାମ୍ ଆସିବେ। ଯଦି ଆଉ 15 ଦିନ ମଧ୍ୟରେ ଆସିବେ, ଆମର ତ ଏପର୍ଯ୍ୟନ୍ତ 2-3 ମାସ ହେଲା ସ୍କୁଲ ଖୋଲା ହେଇନି, 2ଟା କ୍ଲାସ୍ ମାତ୍ର ହେଇଛି। ଯଦି ଆଉ ଏତେ ଦିନ ସ୍କୁଲ ବନ୍ଦ ହେବ ତାହେଲେ ଆମେ ପାଠ କେମିତି ପଢ଼ିବୁ? ବିଜ୍ଞାନ ତ ହେଉଛି ଆମର ସବୁକିଛି ପାଠ। ଯଦି ଆମେ ବିଜ୍ଞାନ ନ ପଢ଼ିବୁ ତାହେଲେ ଆମେ କେମିତି ଉନ୍ନତି କରିବୁ? ଆମେ ଚାହୁଁଛୁ ଯଦି ଆମର ମ୍ୟାମ୍ ଏଠୁ ଯାଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ସାର୍ କିମ୍ବା ଗୋଟେ ନୂଆ ମ୍ୟାଡ଼ାମକୁ ଆମ ସ୍କୁଲକୁ ପଠାନ୍ତୁ।
Baishalini Raut, Haldia government high school. ଆମର ଏକମାତ୍ର ସାଇନ୍ସ ଟିଚର ଥିଲେ ଦୀପ୍ତିମୟୀ ମ୍ୟାଡ଼ାମ୍, ଏବଂ ତା ସହିତ ଆମ ସ୍କୁଲରେ ବି ଆଉ ଅନ୍ୟ କୌଣସି ଲେଡି ଟିଚର ନାହାନ୍ତି। ଜଣେ ଟିଚର ଲେଡି ଟିଚର ଥିଲେ। ଯେହେତୁ ଆଜି ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ଆମେ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ବି ହେବୁ ପାଠ ପଢ଼ା ପାଇଁ, ପଢ଼ିବା ପାଇଁ। ସାଇନ୍ସରେ ଆମର ବହୁତ କୋର୍ସ, ଯେହେତୁ ଆର ମାସରେ ବି ପରୀକ୍ଷା ଏକ୍ଜାମ୍ ଅଛି ଆମର, ଆଉ ଏକ୍ସମାସ ଛୁଟି ବି ହେଇଯିବ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମ ସ୍କୁଲରେ ବି ବହୁତ ଲେଡ଼ିଜ୍ ମାନେ ଝିଅ ପିଲା ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଲେ ସେ କାହାକୁ କହିବେ, ସେୟାର କରିବେ କାହା ସହିତ? ମ୍ୟାଡ଼ାମ୍ ତ କେହି ନାହାନ୍ତି, ଲେଡି ଟିଚର ତ କେହି ନାହାନ୍ତି। ଆମେ ଯଦି ବି ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଉଛି, ଆମକୁ ଅନ୍ୟ ଏକ ଲେଡ଼ିଜ୍ ମ୍ୟାଡ଼ାମ୍ ଦରକାର, ଏବଂ ମ୍ୟାଡ଼ାମ୍ ଯେଉଁ ମ୍ୟାଡ଼ାମ୍ ଆସିବେ, ଅନ୍ୟ ଲେଡ଼ିଜ୍ ଟିଚର ଆସିବେ, ମ୍ୟାଡ଼ାମ୍ ଯିବେ।
ସାର୍ ଆସିଲେ ବସିବ।
ଆରେ ମୁଁ କଟକ ନ ଗଲେ ଫାଇନାଲ କେମିତି ହବ?
ଯାଅ ଯାଅ ବାବା, ଯାଅ ଯାଅ।
ସବୁ ଇଲେକ୍ସନ ଟ୍ରେନିଂରେ ଯାଇଛନ୍ତି, ଆପଣ କାହାକୁ ଦେଖା କରିବାକୁ?
Tapaswini Behera, Haldia government high school. ଆମ ସାଇନ୍ସ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଯାଉଛି। ଆମ ସ୍କୁଲରେ ଜଣେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମଙ୍କର ରିଟାୟାର୍ଡ ହେଇଯାଉଛି। କେହି ବି ମ୍ୟାଡ଼ାମ୍ ନାହାନ୍ତି ଆମ ସ୍କୁଲରେ। ଏପଟେ ଜାନୁଆରୀ 5 ତାରିଖରେ ଆମର ପରୀକ୍ଷା ଅଛି, ଆମେ ପଢ଼ିବୁ କେମିତି ଏବେ? ବୋର୍ଡ଼ ପରୀକ୍ଷା। ସାର୍ କହିଲେ ଆଉ କୌଣସି ଟିଚର ଆସିବେ, ଟିଚର ଏଇଖିଣା ଆମର ଆସିଲେ ବି ଖ୍ରୀଷ୍ଟମାସ ଛୁଟି ହେଇଯିବ, 10-15 ଦିନ ପରେ ଆସିଲେ ପାଠ କେମିତି ପଢ଼ିବୁ? ପରୀକ୍ଷା ଅଛି ଜାନୁଆରୀ 5 ତାରିଖରେ। ଆମର ସାଙ୍ଗେ ସାଙ୍ଗେ ଜଣେ ମ୍ୟାଡ଼ାମ୍ ଦରକାର। ଯଦି ଆମ ମ୍ୟାଡ଼ାମ୍ ଯିବେ ତାହେଲେ ଆଉ ଜଣେ ଟିଚର ଆମର ଦରକାର, ଲେଡି।
ଟିକେ ରୁହ ଟିକେ। ପାଠ କେମିତି ପଢା ହବ, ହେଡମାଷ୍ଟର ଅଛନ୍ତି, କେମିତି ଭଲରେ ଆପଣ ମାନେ ତମେ ପିଲାମାନେ ପାଠ ପଢିକି ପାସ୍ କରିବ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।